ପ୍ରଥମ ଥର ପାଇଁ ଲୋଇସିଂହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା ମିଳିଛି। ଲୋଇସିଂହା ପଞ୍ଚାୟତ, ବୁଡ୍ଡା ପଞ୍ଚାୟତ ଏବଂ ହୀରାପୁର ପଞ୍ଚାୟତର ପନେସରା, ସାରସମୁଣ୍ଡା ଓ ସେମେଲମୁଣ୍ଡା ଗ୍ରାମକୁ ନେଇ ଏହି ଏନ୍ଏସି ଗଠିତ ହୋଇଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପରିଲକ୍ଷିତ ହୋଇଛି। ଲୋଇସିଂହା ଏନ୍ଏସିର ପ୍ରଥମ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସ୍ଥାନୀୟ ବିଡିଓଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବା ସହିତ ମାର୍ଚ୍ଚ ଶେଷ ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ତଥା ଭୋଟର ତାଲିକା ଚୂଡ଼ାନ୍ତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ଅବସରରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବିଡିଓଙ୍କ ଆବାହକତ୍ୱରେ ସ୍ଥାନୀୟ ବ୍ଲକ ସଭାଗୃହଠାରେ ୱାର୍ଡ ସୀମା ନିର୍ଦ୍ଧାରଣ ସକାଶେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଡିଓ କିଶୋର ମାନସିଂ ନୂତନ ଏନ୍ଏସିର ୱାର୍ଡଗୁଡ଼ିକ ଉପରେ ସୂଚନା ପ୍ରଦାନ କରିଥିଲେ। 2011 ଜନଗଣନା ଅନୁଯାୟୀ ପ୍ରସ୍ତାବିତ ଏନ୍ଏସିର ମୋଟ ଜନସଂଖ୍ୟା 14,381 ଥିବାବେଳେ ଭୋଟର ସଂଖ୍ୟା 11,314। ଏଥିପାଇଁ 13ଟି ୱାର୍ଡର ପରିକଳ୍ପନା କରାଯାଇଛି। ଲୋଇସିଂହା ପଞ୍ଚାୟତକୁ ନେଇ ସାତଟି ୱାର୍ଡ, ବୁଡ୍ଡା ପଞ୍ଚାୟତକୁ ନେଇ ଚାରିଟି ୱାର୍ଡ ଓ ହୀରାପୁର ପଞ୍ଚାୟତର ପନେସରା, ସେମେଲମୁଣ୍ଡା ଓ ସାରସମୁଣ୍ଡାକୁ ନେଇ ଦୁଇଟି ୱାର୍ଡର ପରିକଳ୍ପନା କରାଯାଇଥିବା ଜଣାପଡ଼ିଛି। ଭୌଗୋଳିକ ସ୍ଥିତି ଓ ଜନସଂଖ୍ୟା ତଥା ଭୋଟର ତାଲିକାକୁ ଆଧାର କରି ନୂତନ ୱାର୍ଡ ଗଠନ କରାଯିବା ସହିତ ୱାର୍ଡ ସଂଖ୍ୟା ବୃଦ୍ଧି କରାଯିବା ପାଇଁ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ବେହେରା ମତ ରଖିଥିଲେ। ଲୋଇସିଂହା ସରପଞ୍ଚ ନବକିଶୋର ନାୟକ, ବୁଡ୍ଡା ସରପଞ୍ଚ ସୁଦୀପ ଶାହ, ହୀରାପୁର ସରପଞ୍ଚ ରମାକାନ୍ତ ବିଶ୍ୱାଳ, ଆଞ୍ଚଳିକ ବିକାଶ ପରିଷଦର କୁନା ଭୋଇ, ଆଇନଜୀବୀ ପ୍ରଶାନ୍ତ ବେହେରା, ନଜୁ ଖାନ ପ୍ରମୁଖ ସ୍ୱକୀୟ ମତାମତ ଉପସ୍ଥାପନ କରିଥିଲେ। ଲୋଇସିଂହା ତହସିଲଦାର ଟିକୁନୁ ପୁଟା, ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଆଇଆଇସି ସିପୁରାସରା ଏଲୁଗୁଙ୍କ ସମେତ ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଏବିଡିଓ କିଶୋର ମାନସିଂ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।